18 ଗର୍ବ, ଗୌରବ ଆଉ ବୀରତ୍ୱର ଦିବସ, ସାହସ ସଂଗ୍ରାମ ନିଦର୍ଶନର ଅପେକ୍ଷାରତ ମୁହୂର୍ତ୍ତ। ଯେତେବେଳେ ଆକାଶର ଛାତି ଚିରିଥିବା ଡାକୋଟା ଓଡ଼ିଶା ଛାତିକୁ ଛୁଉଁଥିଲା, ଲରି ଉପରେ ବସି ଡାକୋଟା କଳିଙ୍ଗ ଭ୍ରମଣ କରୁଥିଲା, ସେତିକି ବେଳେ ମନେ ପଡୁଥିଲେ କଳିଙ୍ଗ ପୁତ୍ର, ମନେ ପଡୁଥିଲା ଭୂମିପୁତ୍ରଙ୍କ ଦୁଃସାହସ। ଗୋଟିଏ ପରେ ଗୋଟିଏ ସହର ପାର ହେଉଥିଲା ଝଡ଼ର ଇଗଲ ବିଜୁ ବାବୁଙ୍କ ବାହନ ଡାକୋଟା। ଆଉ ଏପଟେ ଗର୍ବରେ ଖୁସି ମନାଉଥିଲା ସାରା ଓଡ଼ିଶା। ରାସ୍ତାରେ କିଏ ଫୁଲମାଳ ଚଢ଼ାଇ ଦେଉଥିଲା ତ କିଏ ଜାତୀୟ ପତାକା ଧରି ପ୍ରବାଦ ପୁରୁଷଙ୍କ ସର୍ବଶ୍ରେଷ୍ଠ ସନ୍ତକକୁ ସ୍ୱାଗତ କରୁଥିଲା। କୋଲକାତା ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସ୍ୱତନ୍ତ୍ର ପ୍ୟାକିଂରେ 3ଟି ଲରିରେ ଓଡ଼ିଶା ଆସିଛି ବିଜୁ ବାବୁଙ୍କ ପ୍ରିୟ ଦୁର୍ଦ୍ଦଶ ବିମାନ ଡାକୋଟା DC-3 VT AUI। Balasore, Bhadrak, Jajpur, Cuttack ଦେଇ ଭୁବନେଶ୍ୱରକୁ ଅଣାଯାଇଛି। ସବୁଠି ସ୍ଥାନୀୟ ପ୍ରଶାସନ ସହ ସ୍ୱତନ୍ତ୍ର ଟିମ୍ ସୁରକ୍ଷା ଯୋଗାଇ ଦେଇଛନ୍ତି।
ପ୍ରବାଦ ପୁରୁଷ ବିଜୁବାବୁ ଖାଲି ଆମ ରାଜ୍ୟ ନୁହଁ, ଆମ ଭାରତବର୍ଷ ନୁହଁ, ସାରା ବିଶ୍ୱରେ ସୁପରିଚିତ ତାଙ୍କର ରଣନୀତି ଏବଂ ରାଜନୈତିକ ଗୋଟି ଚଳନା ପାଇଁ। ନିଶ୍ଚିତ ଭାବରେ ତାଙ୍କର ଇଏ ଡାକୋଟା ବିମାନ ଏତେ ବଡ଼ ଗର୍ବ ଏବଂ ଗୌରବର କଥା, ଯାହାକି ବୋଧେ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ।
ବହୁତ ଆଜି ଖୁସିର କଥା, ଯେତେବେଳେ ବିଜୁବାବୁ ଏଇ ବିମାନଟିକୁ ଚଢ଼ଉଥିଲେ, ଡାକୋଟା ବିମାନଟି ଆଜି ପଶ୍ଚିମବଙ୍ଗରେ ଥିଲା, ଯାହା ତାଙ୍କର ଗୋଟେ ସ୍ମୃତି ଆମ ଓଡ଼ିଶା ପାଇଁ ଗର୍ବ ଗୌରବର କଥା, ପ୍ରତି ଓଡ଼ିଆଙ୍କ ପାଇଁ ଗୋଟେ ସ୍ୱାଭିମାନର କଥା ଥିଲା। ନିଶ୍ଚିନ୍ତ ଭାବେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ଏ ଦିଗରେ ଧ୍ୟାନ ଦେଇ ଯାହା ହଉ ଆଜି ଡାକୋଟା ବିମାନ ଆମ ରାଜ୍ୟକୁ ଆସି ପହଞ୍ଚି ପାରିଛି। ଏଠି ଆକୁ ଶେଷ କରିଦେଲେ ହେବ ନାହିଁ, ଆକୁ ଗୋଟେ ବିରାଟ ଉତ୍ସବ ପରିଣତ କରିବାକୁ ପଡ଼ିବ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବୀରତ୍ୱ କାହାଣୀ କହେ ଡାକୋଟା। ଏହାକୁ ଓଡ଼ିଶା ଫେରାଇ ଆଣି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ରଖିବାକୁ ରାଜ୍ୟ ସରକାର 2020 ମସିହାରେ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଗଠନ ହୋଇଥିଲା 11 ଜଣିଆ ବିଶେଷଜ୍ଞ କମିଟି। ସାଧାରଣ ଲୋକଙ୍କ ପାଇଁ ପ୍ରଦର୍ଶନ କରିବାକୁ ଭୁବନେଶ୍ୱର ବିମାନ ବନ୍ଦରର ଟର୍ମିନାଲ 1 ସାମ୍ନାରେ 1 ଏକରରୁ ଅଧିକ ଜାଗା ଲିଜ୍ ସୂତ୍ରରେ ଦିଆଯାଇଛି। ଡାକୋଟାକୁ ସୁରକ୍ଷିତ ରଖିବାକୁ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଡାକୋଟାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପାଇଁ ଅନୁମତି ଦେଇଛି ଭାରତୀୟ ବିମାନ ପ୍ରାଧିକରଣ। ଏହାର ନଷ୍ଟ ହୋଇଥିବା ଅଂଶକୁ ମରାମତି କରାଯାଇ ସାନି ରଙ୍ଗ ଦିଆଯିବ। ଫେବୃଆରୀ ଶେଷ ସୁଦ୍ଧା ସାଧାରଣ ଲୋକଙ୍କ ପ୍ରଦର୍ଶନ ପାଇଁ ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖାଯାଇଛି।
ସଂସ୍କୃତି ବିଭାଗର ମନ୍ତ୍ରୀ ଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ତାକୁ ସେ ବ୍ୟବସ୍ଥା କରିଥିଲେ, ସେଥିପାଇଁ ଅର୍ଥ ବରାଦ ମଧ୍ୟ କରିଥିଲେ। ତେଣୁ ଆଜି ସେ ସଫଳ ହେଲା। ସେଥିପାଇଁ ଆମେ ନିଶ୍ଚିତ ଭାବରେ, ମୁଁ ତ ବ୍ୟକ୍ତିଗତ ଭାବେ ଗର୍ବିତ, ମନ୍ତ୍ରିମଣ୍ଡଳ ସଦସ୍ୟ ହିସାବରେ ଗର୍ବିତ, ଜଣେ ଓଡ଼ିଆ ହିସାବରେ ବହୁତ ଗର୍ବିତ।
ସେଇ ଦୁଃସାହସିକ ଯୁବକ ସେଦିନର ଓଡ଼ିଶା ମାଟିକି, ଓଡ଼ିଆଙ୍କୁ ଏ ମାଟିକି ଯେ ସବୁବେଳେ କିଭଳି ଭାବରେ ଏ ଅଞ୍ଚଳର ଜନସାଧାରଣ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଉନ୍ନତି କରୁ, ସାହସିକତାର ପ୍ରତୀକ ଯିଏ ବାରମ୍ବାର ସାରା ବିଶ୍ୱକୁ ଯିଏ ଦେଖେଇଛନ୍ତି, ଯାହାଙ୍କ ପାଇଁ ପ୍ରତ୍ୟେକ ଯୁବକ ଆଜି ବି ମଧ୍ୟ ପ୍ରେରଣା ପାଉଛନ୍ତି, ତାଙ୍କର ପରିଚୟ, ତାଙ୍କର ଚିହ୍ନ ଆଜି ଡାକୋଟି ଆସି ପହଞ୍ଚିଛି। ଏ ସମସ୍ତଙ୍କ ପାଇଁ ଗର୍ବର ବିଷୟ।
କେମିତି ଲଢୁଥିଲେ ଝଡ଼ର ଇଗଲ, ବିଜୁବାବୁଙ୍କ ସାହସ ଉଦ୍ଦାମତାର ପ୍ରତୀକ ଡାକୋଟାକୁ ବହିରେ ପଢୁଥିଲେ ଆମ ପିଢ଼ି, ଯାହାକୁ ଏବେ ନିଜ ଆଖିରେ ଦେଖିବେ। ଭୂମିପୁତ୍ରଙ୍କ ଆଦର୍ଶ ଆଉ ପରାକ୍ରମରେ ଆଗାମୀ ପିଢ଼ି ଅନୁପ୍ରାଣିତ ହେବେ। Bureau report, Nandighosh TV.